ସାରଳା। ଆଜିକାର ଇଏ ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଏ କଥାଟି ହେଉଛି, ଭଗବାନଙ୍କ ସୃଷ୍ଟିରେ ଅନେକ ବୃକ୍ଷ ଆଜ୍ଞା ଏ ଜୀବଜଗତରେ ସୃଷ୍ଟି ହେଇଛି, କିନ୍ତୁ ଯେତେ ବୃକ୍ଷ ଅଛି, ଲିମ୍ବ ଗଛଟି ହେଉଛି ଗୋଟିଏ ମହାନ ବୃକ୍ଷ। ଇଏ ଲିମ୍ବ ଗଛ ଯଦି ଆପଣଙ୍କ ଘର ଆଗରେ ଯଦି ଅଛି, ଲିମ୍ବର ବାସ୍ନା ଯଦି ଘର ଭିତରକୁ ସଦାସର୍ବଦା ଯାଏ, ଦେଖିବେ ଆପଣଙ୍କ ଦେହରେ ରୋଗ ଆସିବନି। ଲିମ୍ବର ବାସ୍ନା ସେ ରୋଗକୁ ହରଣ କରିଦିଏ। ତେଣୁ ଘର ଆଗରେ ଗୋଟିଏ ଲିମ୍ବ ଗଛଟି ସଦାସର୍ବଦା ରଖନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କୁ ଶନି ଗ୍ରହ ଇଏ ଦୃଷ୍ଟି ପକେଇଛି, ଏଥିରୁ ରକ୍ଷା ପାଇବା ପାଇଁ ଆପଣମାନେ ଲିମ୍ବର ତାରି ଡାଇରୁ ଯଦି କିଛି ମାଳି ସଂଗ୍ରହ କରିପାରିବେ, ତିଆରି କରିପାରିବେ, ଲିମ୍ବର ମାଳା ଯଦି ଆପଣ ଧାରଣ କରିବେ, ଆପଣ ଶନିଙ୍କର ଇଏ କୋପରୁ ଟିକେ ଇଏ ମୁକ୍ତି ପାଇବେ। ତୃତୀୟ କଥା ହେଉଛି, ଯଦି ଆପଣଙ୍କୁ ଶନି ଦଶା ପଡ଼ିଛି, ଲିମ୍ବ କାଠରେ ଶନିବାର ଦିନ ଆହୁତି ଦିଅନ୍ତୁ, ଦେଖିବେ ଆପଣଙ୍କର ଶନିଙ୍କର କୋପ ଦୃଷ୍ଟିରୁ ଟିକେ ଇଏ ମୁକ୍ତି ପାଇବେ। ଏଇ ଲିମ୍ବ ଗଛର ତିନୋଟି କଥା ଇଏ ସଂସାରର ହେଉଛି ସର୍ବଶ୍ରେଷ୍ଠ କଥା। ଯଦି ଏଇ ତିନୋଟି କଥାକୁ ଯଦି ଆପଣମାନେ ମୋର ଗ୍ରହଣ କରିବେ, ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ଆପଣ ଶନି ଦଶାରୁ ଇଏ ମୁକ୍ତି ପାଇବେ। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ଏ ନୀତିବାଣୀକୁ ଇଏ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।